ସୁନା ଦୋକାନରେ ନକଲି ସୁନା ବଦଳ କରି ଲକ୍ଷାଧିକ ମୂଲ୍ୟର ସୁନା ଠକିନେଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରେ ନୂତନ ଭାବେ ଖୋଲାଯାଇଥିବା ଓଁ ମା ମଙ୍ଗଳା ଜୁଏଲାରୀରୁ ଶୁକ୍ରବାର ଦିନ ନକଲି ସୁନା ଚେନ୍କୁ ବଦଳ କରି ପ୍ରତିବଦଳରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ସୁନା ଗହଣା ସାମଗ୍ରୀ ଦୋକାନରୁ ନେଇ ଜଣେ ବୃଦ୍ଧ ବ୍ୟକ୍ତି ଚମ୍ପଟ ମାରିଛନ୍ତି। ଏନେଇ ଦୋକାନର ମାଲିକ ରଞ୍ଜନ କୁମାର ସାହୁ ଠାକୁରମୁଣ୍ଡା ଥାନାରେ ଜଣାଇଛନ୍ତି। ପ୍ରକାଶ ଯେ, ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହାନ୍ତି ମାର୍କେଟ କମ୍ପ୍ଲେକ୍ସରେ ଏକ ମାସ ପୂର୍ବରୁ ନୂତନ ଭାବରେ ଓଁ ମା ମଙ୍ଗଳା ଜୁଏଲାରୀ ନାମରେ ଏକ ସୁନା ଦୋକାନ ଖୋଲିଥିଲା। ଗତ ଶୁକ୍ରବାର ଦିନ ପ୍ରାୟ 3ଟା 30 ସମୟରେ ଜଣେ ବୃଦ୍ଧ ଲୋକ ଦୋକାନକୁ ଆସି 61 ଗ୍ରାମ 700 ମିଲିଗ୍ରାମ ଓଜନର ଗୋଟିଏ ସୁନା ଚେନ୍ ଆଣି ଦୋକାନରେ ଏହାକୁ ବଦଳାଇ ବିଭିନ୍ନ ପ୍ରକାରର ଅଳଙ୍କାର ନେବାକୁ ଚାହିଁଥିଲେ। ସମ୍ପୃକ୍ତ ବୃଦ୍ଧ ଜଣକ ବମ୍ବେରେ 15 ବର୍ଷ ଧରି ଚାକିରି କରି ଅବସର ପରେ ଠାକୁରମୁଣ୍ଡା ନିକଟ ମହୁଲଡିହାରେ ଘର କରି ରହୁଥିବାର ପରିଚୟ ଦେଇ ବିଶ୍ୱାସ ଜନ୍ମାଇଥିଲେ। ତାଙ୍କର ପୁଅ ଚାକିରି କରିଛି, ବର୍ତ୍ତମାନ ତାଙ୍କ ଝିଅ ବାହାଘର କରୁଥିବାରୁ ଏହା ବଦଳ କରି ବିଭିନ୍ନ ଅଳଙ୍କାର ନେବାକୁ ଆସିଥିବାର କହିଥିଲେ। ସୁନା ଦୋକାନୀ ସେ ଆଣିଥିବା ସୁନା ଚେନ୍ଟି ବମ୍ବେର ଏକ ସୁନା ଦୋକାନର ବିଲ୍ ରସିଦ ସହ 916 ହୋଲମାର୍କ ଥାଇ 61 ଗ୍ରାମ ଓଜନ, ଯାହାର ବର୍ତ୍ତମାନ ମୂଲ୍ୟ 2,77,000 ଟଙ୍କାର ଦୋକାନୀ ଆକଳନ କରିଥିଲେ। ଦୋକାନୀ ଏହି ସୁନାର ପାରମ୍ପରିକ ପରୀକ୍ଷା କରି ଠିକ୍ ସୁନା ଥିବାର ଜାଣିବାକୁ ପାଇଥିଲେ। ଏହାପରେ ବୃଦ୍ଧ ବଦଳ କରିଥିବା ଚେନ୍ର ମୂଲ୍ୟ ଅନୁଯାୟୀ ତାଙ୍କୁ 96,900 ଟଙ୍କା ମୂଲ୍ୟର ଗୋଟିଏ ଚେନ୍, 37,400 ଟଙ୍କା ମୂଲ୍ୟର ଗୋଟିଏ କାନଫୁଲ, 97,950 ଟଙ୍କା ମୂଲ୍ୟର ଏକ ଚେନ୍ ସହ ବାକି ନଗଦ 18,000 ଟଙ୍କା ନେଇ ଦୋକାନରୁ ବୃଦ୍ଧ ପଳାଇ ଯାଇଥିଲେ। ତା ପରଦିନ ଦୋକାନୀ ବଦଳରେ ରଖିଥିବା 61 ଗ୍ରାମ ଓଜନର ସୁନା ଚେନ୍କୁ ପରୀକ୍ଷା କରିବା ପରେ ଏଥିରେ ମାତ୍ର 10 ଗ୍ରାମ ସୁନା ବାହାରିବା ନେଇ ଆକଳନ କରିଛନ୍ତି। ଏନେଇ ଦୋକାନୀ ମାଲିକ ସୋମବାର ଠାକୁରମୁଣ୍ଡା ଥାନାରେ ଜଣାଇ ଦୋକାନ ସିସିଟିଭି ଫୁଟେଜରୁ ତାଙ୍କର ଫଟୋଚିତ୍ର ଦେଇଥିବା ଜଣାଯାଇଛି। ପୋଲିସ ଏହି ଘଟଣା ସମ୍ପର୍କରେ ଅନୁସନ୍ଧାନ ଜାରି ରଖିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରାଜକିଶୋର ନାୟକଙ୍କ ସହ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ଏରିଆ ଖବର।